ଜନ୍ମ ଦେଇସାରିବା ପରେ ମୁଁ ତୋ ହାତକୁ ଟେକି ପାରିବିନି। ଏତେ ନିଷ୍ଠୁର ମୁଁ ହେଇପାରିବିନି କଂସ, ମୁଁ ହେଇପାରିବିନି।
କେତେ କାନ୍ଦିମି ଆଉ ତୋ ପାଇଁ, କେତେ କାନ୍ଦିମି? ଭିଣେଇର ଗୋଟେ ଗାମୁଛା ଅଛି, ବୁଝି ସାରିଲୁ କଥା।
ପର ପୁଅ ହାତ ମାରିବିନି ମୁଁ। ନିଜେ ମୁଁ ବୁଝି ଦଉଛି। ଏବେ ଦେଖ ତୋ ଭାଇ କଣ କରୁଛି ବୋଲି। ହୋଲ୍ଡ କର।
ଦେବକୀ, ଆଉ ବିଳମ୍ବ କାହିଁକି? ଚାଲ, ଆମେ ଆମ ରାଜବାସକୁ ଫେରିଯିବା। ଆସ ଦେବକୀ, ଆସ।
ଏ ରହିଯାଅ।
ଆଜ୍ଞା, ରାଜମହଲର କେତେ କାଳେ କାର୍ଯ୍ୟ ଚାଲିଛି, ଆପଣ ଡାକିଦେଲେ କୁହନ୍ତୁ ଆଜ୍ଞା।
ପିଲାମାନେ କିଏ?
ଆପଣଙ୍କ ଭିଣୋଇ ଭଉଣୀ ଦୁଇ ଜଣ ଯାକ ମୁଁ ଚିହ୍ନି ପାରିବି।
ସେମାନେ ଗୋଟେ ଉପହାର ଦେବି ଆଜି।
ଆଉ ଉପହାର ଦେବେ, ମତେ କାହିଁ ଡାକିଲେ ଆଜ୍ଞା?
ଉପହାର ତମେ ଦବ ନା ଆଉ।
ଆଉ ଆପଣ ଯଦି ମୋ ହସ୍ତରେ ଦେବେ, ମୁଁ ଦେବି, ଏଇଟା ତ ସୌଭାଗ୍ୟର କଥା।
ସେ ଉପହାର କରିଦା ଚାଲ।
କହୁନାହାନ୍ତି।
ଏଇ ମୁହୂର୍ତ୍ତରେ ମୋ ଭଉଣୀ ଭେଣୀକୁ ସସମ୍ମାରେ ତମେ ତମ ନିଜ ହସ୍ତରେ ବନ୍ଦୀ କରି ବନ୍ଦୀଶାଳା ମଧ୍ୟକୁ ନେଇ ଯାଅ।
ଆଜ୍ଞା।